ନମସ୍କାର, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗୁଡୁ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ଆଜି ହେଉଛି ନଭେମ୍ବର 29 ତାରିଖ, ମଙ୍ଗଳବାର, ଅଦ୍ୟ ବିଛା, ଦିନ 14, ଷଷ୍ଠୀ, ମକର ଚନ୍ଦ୍ର, 37 ଦଣ୍ଡ। ଭାରତୀୟ ସାଧାରଣ ସମୟ ଅନୁସାରେ 6ଟା ବାଜି 7 ମିନିଟ୍ 1 ସେକେଣ୍ଡରେ ସୂର୍ଯ୍ୟ ଉଦୟ ଏବଂ 5ଟା ବାଜି 2 ମିନିଟ୍ 33 ସେକେଣ୍ଡରେ ସୂର୍ଯ୍ୟ ଅସ୍ତ। ଯୋଗିନୀ ପଶ୍ଚିମେ, ଯାତ୍ରାଦି ନାସ୍ତି। ଅଦ୍ୟ ପାରସ୍କର ମତେ ଧନିଷ୍ଠା ନକ୍ଷତ୍ରେ ବିବାହ ଓ ପାଣିଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ଶତଭିଷା, ପୂର୍ବଭାଦ୍ର, ରେବତୀ, ଦ୍ୱିଜା, ରୋହିଣୀ, ଆଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବଫା, ହସ୍ତା, ସ୍ୱସ୍ତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣା ଏ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ରାତ୍ର 8ଟା ବାଜି 56 ମିନିଟ୍ ଗତେ କୁମ୍ଭ, ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ରାତ୍ରି 8ଟା ବାଜି 51 ମିନିଟ୍ ମଧ୍ୟରେ କାଳବେଳା ଓ 2ଟା ବାଜି 19 ମିନିଟ୍ ମଧ୍ୟରେ ବାରବେଳା। ଅମୃତ ଯୋଗ 6ଟା ବାଜି 54 ମିନିଟ୍ରେ, ମାହେନ୍ଦ୍ର ଯୋଗ ରାତ୍ରି 7ଟା ବାଜି 24 ମିନିଟ୍ରେ। ଏ ତ ଥିଲା ଆଜିର ଦିନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ରାଶିଫଳ। ମେଷ ରାଶି, ବନ୍ଧୁମାନଙ୍କ ସାହାଯ୍ୟ ଲାଭ କରି ପ୍ରତିଦ୍ୱନ୍ଦିତାର ସଫଳତା ହାସଲ କରିପାରିବେ। ପାରିବାରିକ ସମସ୍ୟା ସମାଧାନରେ, ଜମିଜମା ବିବାଦରେ, ପରିବହନରେ ଝଗଡ଼ାର ବିଜୟୀ ହେବେ। ବୃଷ ରାଶି, ବ୍ୟବସାୟିକ ସଫଳତା ଓ କଳା ସାହିତ୍ୟରେ ପ୍ରଶଂସିତ ହେବେ। ଦୀର୍ଘ ଦିନରୁ ରହିଆସିଥିବା ବିବାଦୀୟ ଘଟଣାର ଅବସାନ ଘଟିବ। ଅଭାବ ନଥିଲେ ମଧ୍ୟ ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିବ। ମିଥୁନ ରାଶି, ପରିବାରର ଅନୁରୋଧ କ୍ରମେ କୌଣସି କାମ ନିମନ୍ତେ ଭ୍ରମଣ ବାହାରି ପାରନ୍ତି। ଉଦ୍ୟୋଗ, ନୂତନ ପ୍ରକଳ୍ପ କିମ୍ବା ବ୍ୟବସାୟରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ଜଣେ ବ୍ୟକ୍ତିଙ୍କ ସହ ଉଚ୍ଚାବାଚ ଘଟିବାର ଆଶଙ୍କା ରହିଛି। କର୍କଟ ରାଶି, କର୍ମକ୍ଷେତ୍ରରେ ସହକର୍ମୀମାନେ ସହାନୁଭୂତିର ସହଯୋଗର ହାତ ବଢ଼ାଇବେ। ସାହିତ୍ୟ, ସାମ୍ବାଦିକତା, ଏଜେନ୍ସି କ୍ଷେତ୍ରରୁ ସୁଫଳ ମିଳିବ। କଳା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ପ୍ରତିଯୋଗିତାରେ ସମ୍ଭାବନା ରହିଛି। ସିଂହ ରାଶି, ଆଜି ପ୍ରଶାସନିକ ସ୍ତରରେ ବିଭିନ୍ନ ଯୋଜନା ଓ ସମ୍ପର୍କୀୟ ଆଲୋଚନା ଦୂରଯାତ୍ରାରେ ଯୋଗ ଲାଭ କରି ଖୁସି ହେବେ। ଘରୋଇ କ୍ଷେତ୍ରରେ ଜମିଜମା କାରବାର, ଗାଡ଼ି ମୋଟର ମରାମତି ସକାଶେ ଫଳପ୍ରଦ ଆଲୋଚନା କରିପାରନ୍ତି। କନ୍ୟା ରାଶି, ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ, ପରିବହନ କ୍ଷେତ୍ରରେ ଅଂଶାନୁରୂପ ଫଳ ପାଇପାରନ୍ତି। ସହଯୋଗ କରିବାକୁ କଥା ଦେଇଥିବା ବନ୍ଧୁ ପକ୍ଷରେ ଓଲଟା କଥା କହି ଯୁକ୍ତିତର୍କ ଆଶ୍ରୟ ନେଇପାରନ୍ତି। ତୁଳା ରାଶି, ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ ହେବ। ଜନମଙ୍ଗଳ କାର୍ଯ୍ୟ କିମ୍ବା ସଭା ସମିତିରେ ଯୋଗ ଦେଲେ ପ୍ରଶଂସିତ ହେବେ, କିନ୍ତୁ ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ବିଛା ରାଶି, ମାଙ୍ଗଳିକ କାର୍ଯ୍ୟ, ଜମିଜମା କ୍ରୟ କିମ୍ବା ଗୃହ ଆରମ୍ଭ, ପ୍ରତିଷ୍ଠା ଆଦି ପ୍ରୀତି ପ୍ରଦାୟକ ରହିବ। ଉଚ୍ଚ ବର୍ଗର ସହାୟତା, ପାଖ ପଡ଼ୋଶୀଙ୍କ ଆଦର ଅଭ୍ୟର୍ଥନା ସଙ୍ଗକୁ ବିଭିନ୍ନ କ୍ଷେତ୍ରରେ ସଫଳତାର ଝଲକ ଦେଖିପାରିବେ। ଧନୁରାଶି, ଆକସ୍ମିକ ଆବଶ୍ୟକତା ପୂରଣ କରିବା ସକାଶେ ଯେକୌଣସି ପ୍ରକାରରେ ଅର୍ଥ ସଂଗ୍ରହ କରିପାରନ୍ତି। ସାଂଗଠନିକ କ୍ଷେତ୍ରରେ ଗଠନମୂଳକ ପ୍ରେରଣା ଦେଇ ପଦବ୍ୟକ୍ତିଙ୍କ ସମ୍ବର୍ଦ୍ଧନା ଭାଜନ ହୋଇପାରନ୍ତି। ମକର ରାଶି, ମାନସିକ ଶାନ୍ତି ବଜାୟ ରହିବ। ଦୂରଯାତ୍ରା କରିବେ। ଆଜିର ପ୍ରତ୍ୟୁଷ ଯାତ୍ରା ପ୍ରଶାସନ, ବନ୍ଧୁ ସମ୍ପର୍କ, ମନୋରଞ୍ଜନ କାର୍ଯ୍ୟକ୍ରମ, ବାଣିଜ୍ୟ ବ୍ୟବସାୟିକ ସନ୍ତୋଷଦାୟକ ରହିବ। କୁମ୍ଭ ରାଶି, ସ୍ଥିତିଗତ କାର୍ଯ୍ୟ, ବିବାଦୀୟ ସ୍ଥିତି, ସହକର୍ମୀଙ୍କ ସହଯୋଗ କ୍ରମଶଃ ବଦଳିପାରେ। ସମ୍ପର୍କୀୟମାନଙ୍କ ସାହାଯ୍ୟ ସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରାଇବାରେ ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତିରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବାକୁ ଚେଷ୍ଟା କରିବେ। ମୀନ ରାଶି, ଶିଳ୍ପ, ବ୍ୟବସାୟ, ପରିବହନ ଓ ବାଣିଜ୍ୟରେ ପ୍ରତିବନ୍ଧକ ଦୂରେଇ ଯିବ। ଭୁଲ ବୁଝାମଣା ହେତୁ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇପାରେ। ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଦେଇପାରନ୍ତି।